ଅଣସରର ଆଜି ହେଉଛି ଚତୁର୍ଥ ଦିନ। ଆଜି ହେଉଛି ଶ୍ରୀରଙ୍ଗ ଫିଟା ନୀତି। ଅଣସର ଭିତରେ ଯେଉଁ ଗୁପ୍ତ କାର୍ଯ୍ୟ କରାଯାଏ। ତାପରେ ଆମର ହେଉଛି ଅଣସର ପଣା। ଏଇ ଯେଉଁ ଅଣସର ପଣା, ଏଇଟା ଏଇ ଅଣସରର 15 ଦିନ ଯାକ ଅଣସର ପଣା ଭୋଗ କରାଯାଏ ଠାକୁରଙ୍କୁ। ଏଇଟା ତାଟି ବାହାରେ ପ୍ରତିମା ପତ୍ରଙ୍କ ଦ୍ୱାରା ଭୋଗ କରାଯାଇଥାଏ। ଆମେ ସର, କ୍ଷୀର ଆଉ ଚିନି ଦେଇ ଏଇଟା ପ୍ରସ୍ତୁତ କରାଯାଏ, ଯେଉଁଟା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଏ। ତା ସହିତ ଯେତେ ଦେବାଦେବୀ ମନ୍ଦିର ଅଛି ସମସ୍ତଙ୍କୁ ସମର୍ପଣ ବି କରାଯାଏ। କାହିଁକିନା ଏଇ ସମୟରେ ଠାକୁରଙ୍କୁ କୌଣସି ରନ୍ଧା ଖାଦ୍ୟ ଭୋଗ କରାଯାଏ ନାହିଁ। ତ ଏଇ ଯେଉଁ ସର, ଛେନା, ରାବିଡ଼ି ଯେଉଁ ଭୋଗ ହେଇଥାଏ ତାଟି ଭିତରେ, ସେଇଟା ଜଗନ୍ନାଥ ମହାପ୍ରଭୁ ତାଙ୍କର ଡାଇରେକ୍ଟ ଭୋଗ ଖାଆନ୍ତି। ପ୍ଲସ୍ ଯାହା ଭିତରେ ବଳିଯାଏ ଆମେ ତାକୁ ଭିତରେ ରଖିଥାଉ, ବାହାରକୁ ସେଗୁଡ଼ା ବାହାର କରାଯାଏ ନାହିଁ। ଏଇ ଅଣସର ପଣା, ଏଇ ଯେଉଁ ଜିନିଷ ଆମର ଯେଉଁ ସରଭୋଗ, କ୍ଷୀର ଏଇସବୁ ପ୍ରସ୍ତୁତ କରାଯାଏ, ଭକ୍ତମାନଙ୍କ ପାଇଁ ଏଇଟା ଦିଆଯାଏ।
ଅନ୍ୟପଟେ ଆଉ କ'ଣ ନୀତି ରହିଛି ଏବଂ ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଗୁପ୍ତ ଉପଚାର ଉପଶମ ପାଇଁ ଆଉ କ'ଣ କ'ଣ ନୀତି ରହିଛି?
ଆଜି ଯେମିତି କହିଲି, ଆଜି ହେଉଛି ଶ୍ରୀରଙ୍ଗ ଫିଟା ନୀତି। ଗତ 2 ଦିନ ପୂର୍ବରୁ ଓଦା ବସ୍ତ୍ର ଠାକୁରଙ୍କର ଖୋଲାଯାଇଛି। ତାପରେ ଆମର ଫୁଲୁରି ତେଲ, 5 ଦିନରେ ଫୁଲୁରି ତେଲ ଲାଗି ହେବ, ଦିଅଁ ତେଲ ମାଲିସ ହେବେ। ତାପରେ ଓଷ ଲାଗି ହେବ 5 ଦିନ। ତାପରେ ଠାକୁର ଚକା ବିଜେ ହେବେ, ତାପରେ ଘଣା ଲାଗି ହେବେ, ତାପରେ ନବଯୌବନ ଦର୍ଶନ। ଏଇ ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ଗୁପ୍ତ ସେବା, ଆକୁ କେହି ଦେଖନ୍ତି ନାହିଁ କି କେହି ଜାଣନ୍ତି ବି ନାହିଁ। ବହୁତ ଜିନିଷ ଅଛି, ବହୁତ ସେବା ଅଛି ଯେଉଁଗୁଡ଼ା ପ୍ରକାଶ ଯୋଗ୍ୟ ବି ନୁହେଁ।
ଆଜି ଯେହେତୁ ଚତୁର୍ଥ ଦିନ, କାଲି ପଞ୍ଚମ ଦିନରେ ମହାପ୍ରଭୁ ଫୁଲୁରି ତେଲ ଲାଗିବ।
କାଲି ନୁହେଁ, ପରଦିନ ଫୁଲୁରି ତେଲ ଲାଗି ହେବେ। 5 ଦିନର ଫୁଲୁରି ତେଲ ଲାଗିବ।
ଅନୁଭୂତି ରହିଥାଏ ଅଣସର?
ଅନୁଭୂତି ନିତ୍ୟାନ୍ତ, ଏଇ ଯେଉଁ ଅନୁଭୂତି ଏ ହେଉଛି ଦିବ୍ୟ ଅନୁଭୂତି। ବହୁତ ଜିନିଷ ଅଛି ଆମେ ପ୍ରକାଶ କରିପାରିବୁ ନାହିଁ। ଏଇଟା ପିଲାବେଳୁ ଆମେ ସେବା କରିଆସୁଛୁ, ଦେଖି ଆସୁଛୁ। ତ ଯାହା ପ୍ରକାଶ ଯୋଗ୍ୟ ଆମେ ପ୍ରକାଶ କରୁଛୁ, ଯେଉଁଟା ପ୍ରକାଶ ଯୋଗ୍ୟ ନୁହେଁ ସେଇଟା ପ୍ରକାଶ କରିବା କଥା ବି ନୁହେଁ।